ସୁପ୍ରଭାତ ପିଲାମାନେ, ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଜାଣିଛନ୍ତି, ଦୁଇଟି ଜିନିଷକୁ ତୁଳନା କରିବାକୁ ହେଲେ ଆମେ ଭଗ୍ନ ସଂଖ୍ୟା, ଅନୁପାତ ଏବଂ ଶତକଡ଼ାର ସାହାଯ୍ୟ ନେଇଥାନ୍ତି। ଭଗ୍ନ ସଂଖ୍ୟା କ'ଣ? ଗୋଟେ ପୁରା ଜିନିଷର କିଛି ଭାଗରୁ କିଛି ଅଂଶ। ମନେକର ଗୋଟେ ଚକୁଳି ପିଠା ଅଛି, ତାଙ୍କୁ ଆମେ ଚାରି ସମାନ ଭାଗ କଲେ। ଚକୁଳି ପିଠା ପୁରା ଅଂଶ ଥିଲା ଏକ ଅଂଶ। ଏକ ଅଂଶକୁ ଆମେ କ'ଣ କଲେ? ଚାରି ସମାନ ଭାଗ କଲେ। ଚାରି ସମାନ ଭାଗରୁ ଆମେ ତିନି ଭାଗ ନେବା। ତ ପ୍ରତ୍ୟେକ ଅଂଶକୁ ଆମେ ଜାଣିଛନ୍ତି ଦୁଇ ସମାନ ଭାଗ କହିଲେ ଅଧା କହିବା। ଏ ଚକୁଳି ପିଠା ଆକୁ ଆମେ ଦୁଇ ସମାନ ଭାଗ କଲେ, ତ ଦୁଇ ଭାଗରୁ ଏ ହେଲା ଏକ ଭାଗ। ଠିକ୍ ସେଭଳି ୟାକୁ ଆମେ ଚାରି ସମାନ ଭାଗ କଲେ, ତାହେଲେ ଚାରି ଭାଗରୁ ଏଠି ଆମେ ନେଲେ ତିନି ଭାଗ। ତ ଯେତେବେଳେ ଆମେ ଦୁଇ ସମାନ ଭାଗରୁ ଏକ ଭାଗ ନେଉଥିଲେ, ଦୁଇ ସମାନ ଭାଗରୁ ଏକ ଭାଗ ନେଲେ, ତାହେଲେ ଆମେ କ'ଣ କଲେ? ସେ ଚକୁଳି ପିଠାରୁ ଦୁଇ ଭାଗରୁ ଏକ ଭାଗ, ଅର୍ଥାତ୍ ଅଧା ନେଲେ, ତେଣୁ ଏକ ବିଭକ୍ତ ଦୁଇ। ଠିକ୍ ସେଭଳି ଏଠି ପୁରା ଚକୁଳି ପିଠାର ଚାରି ଭାଗରୁ ଆମେ କ'ଣ କଲେ? ତିନି ଭାଗ ନେବା। ତିନି ଭାଗ ନେଲେ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ ଏବଂ ଇଏ ଗୋଟେ ଭାଗ। ତାହେଲେ କେତେ ନେଲେ ଆମେ? ତିନି ବିଭକ୍ତ ଚାରି। ଚାରି ସମାନ ଭାଗରୁ ତିନି ଭାଗ, ବା ତାଙ୍କୁ କହିବା ଆମେ ତିନି ଚତୁର୍ଥାଂଶ। କ'ଣ କହିବା ତାଙ୍କୁ? ତିନି ଚତୁର୍ଥାଂଶ, ଚାରି ସମାନ ଭାଗରୁ ତିନି ଭାଗ। ତ ଇଏ ହେଲା ଭଗ୍ନ ସଂଖ୍ୟା, ଗୋଟେ ପୁରା ଜିନିଷର କିଛି ଭାଗରୁ କିଛି ଅଂଶ। ତ ପୁରା ଜିନିଷକୁ ଆମେ ଏଠି ଚାରି ଭାଗ କଲେ, ଚାରି ସମାନ ଭାଗରୁ ତିନି ଭାଗ ନେଲେ, ତ ଇଏ ହେଲା ତିନି ବିଭକ୍ତ ଚାରି। କ'ଣ ଲେଖିବା ତାକୁ ଆମେ? ତିନି ବିଭକ୍ତ ଚାରି, ତିନି ବିଭକ୍ତ ଚାରି। ତ ଏଠି ଆମେ କ'ଣ କରିବା? ଭଗ୍ନାଂଶକୁ ଉପରଟା ହେଲା ଲବ ଏବଂ ଭଗ୍ନାଂଶର ତଳକୁ କୁହାଯାଏ ହର, ଯାହାକୁ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି। ତାହେଲେ ଭଗ୍ନାଂଶ କେତେ ପ୍ରକାର? ଏ ଭଗ୍ନାଂଶ ହେଲା ତିନି ପ୍ରକାର। ତାହେଲେ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା, ଭଗ୍ନ ଭଗ୍ନାଂଶ, ଭଗ୍ନଯୁକ୍ତ ଅଂଶ ଭଗ୍ନାଂଶ, ବା ଏହାକୁ ମଧ୍ୟ ଆମେ ଭଗ୍ନ ସଂଖ୍ୟା କହିପାରିବା। ଏ ଭଗ୍ନ ସଂଖ୍ୟା ହେଲା ତିନି ପ୍ରକାର। କେତେ ପ୍ରକାର ପିଲାମାନେ ଭଗ୍ନ ସଂଖ୍ୟା? ଭଗ୍ନ ସଂଖ୍ୟା ତିନି ପ୍ରକାର। କ'ଣ କ'ଣ ତାହେଲେ? ପ୍ରଥମତଃ ଆସୁଛି ଆମର ସରଳ ଭଗ୍ନାଂଶ। ସରଳ ଭଗ୍ନ ସଂଖ୍ୟା ବା ସରଳ ଭଗ୍ନାଂଶ। ତାପରେ ଦ୍ୱିତୀୟରେ ଆସିଲା ଏକରେ ସରଳ ଭଗ୍ନାଂଶ, ଦୁଇରେ ଶତକଡ଼ା ଭଗ୍ନାଂଶ ଏବଂ ଦଶମିକ ଭଗ୍ନାଂଶ। ତାହେଲେ ଭଗ୍ନ ସଂଖ୍ୟା କେତେ ପ୍ରକାର ହେଲେ? ତିନି ପ୍ରକାର: ସରଳ ଭଗ୍ନାଂଶ, ଶତକଡ଼ା ଭଗ୍ନାଂଶ ଏବଂ ଦଶମିକ ଭଗ୍ନାଂଶ। ଏ ସରଳ ଭଗ୍ନାଂଶ ପୁଣି ଆମେ ଜାଣିଛନ୍ତି, ସରଳ ଭଗ୍ନାଂଶ ହେଲେ ତିନି ପ୍ରକାର: ପ୍ରକୃତ, ଅପ୍ରକୃତ ଏବଂ ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ଭଗ୍ନ ସଂଖ୍ୟା। ତାପରେ ଆସିଛି ଆମର ଶତକଡ଼ା ଭଗ୍ନ ସଂଖ୍ୟା। ଶତକଡ଼ା କ'ଣ? ଶତକଡ଼ା ଅର୍ଥ 100ରୁ। ଶତକଡ଼ା ହେଲେ 100ରୁ। ଗୋଟିଏ ଜିନିଷର ବା ଗୋଟିଏ ସଂଖ୍ୟାର 100 ଭାଗରୁ କେତେ ଭାଗ। ମନେକର ରାମ ଇତିହାସରେ 50ରୁ 45 ନମ୍ବର ପାଇଲା। ରାମ ଇତିହାସରେ 50ରୁ 45 ନମ୍ବର ପାଇଲା, ତାହେଲେ ସେ ଶତକଡ଼ା କେତେ ନମ୍ବର ପାଇଲା? ବୁଝିଲେ? ତାହେଲେ 50ରୁ ପାଇଲା 45 ନମ୍ବର, 50ରୁ ପାଇଲା 45 ନମ୍ବର। ତାହେଲେ ଏକରୁ ପାଇବ 45 ବିଭକ୍ତ 50 ନମ୍ବର। ତାହେଲେ 100ରୁ ପାଇବ 45 ବିଭକ୍ତ 50 ଗୁଣନ 100। 50 କେ 50, 50 ଦ୍ୱିଗୁଣେ 100 କଟିଗଲା ଆମର ଏଠି। ତାହେଲେ 45 ଦ୍ୱିଗୁଣେ 90। ତାହେଲେ ରାମ ଶତକଡ଼ା କେତେ ନମ୍ବର ଇତିହାସରେ ପାଇଲା? ରାମ ଶତକଡ଼ା 90 ନମ୍ବର ପାଇଲା। ତ ଏଠି ଆମେ କ'ଣ କରିବା ତାହେଲେ? ଏଠି ଆମେ ଐକିକ ଧାରା ମାଧ୍ୟମରେ ପିଲାମାନେ ବାହାର କଲେ। 50ରୁ ପାଇଲା 45 ନମ୍ବର, 1ରୁ ପାଇଲା 45 ବିଭକ୍ତ 50, 100ରୁ ପାଇଲା 45 ବିଭକ୍ତ 50 ଗୁଣନ 100। ତାହେଲେ ଆମେ ଶତକଡ଼ା ନମ୍ବର କେମିତିକା ପାଇବା? ତାହେଲେ ଶତକଡ଼ା ନମ୍ବର କ'ଣ? ପ୍ରାପ୍ତ ନମ୍ବର ବିଭକ୍ତ ମୋଟ ନମ୍ବର ଗୁଣନ 100। ସିଧା ଆମେ ଏ ସୂତ୍ରକୁ ପାଇପାରିବା। କ'ଣ ହେଲା ତାହେଲେ? ପ୍ରାପ୍ତ ନମ୍ବର ବିଭକ୍ତ ମୋଟ ନମ୍ବର ଗୁଣନ 100। ଶତକଡ଼ା 5 ଅର୍ଥ, ମନେକର ଶତକଡ଼ା 5 ଆମେ କହିବା। ଶତକଡ଼ା 5 ଅର୍ଥ କ'ଣ? ଗୋଟିଏ ସଂଖ୍ୟାର 100 ସମାନ ଭାଗରୁ 5 ଭାଗ, ବା କିଛି ଜିନିଷର 100 ସମାନ ଭାଗରୁ 5 ଭାଗ, 5 ବିଭକ୍ତ 100। ତ ଆମେ ଶତକଡ଼ାକୁ ଭଗ୍ନାଂଶ, ଭଗ୍ନାଂଶକୁ ଶତକଡ଼ା, ଅନୁପାତକୁ ଭଗ୍ନାଂଶ ଏବଂ ଭଗ୍ନାଂଶକୁ ଅନୁପାତରେ ମଧ୍ୟ ପ୍ରକାଶ କରି ଜାଣିଛନ୍ତି। ତ ଯେତେବେଳେ ଆମେ ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବା, କ'ଣ କରିବେ? ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କଲାବେଳେ 100 କରିବା ଏବଂ ଭଗ୍ନାଂଶକୁ ଯେତେବେଳେ ଶତକଡ଼ାରେ ପ୍ରକାଶ କରିବା, 100 ଗୁଣିବା। ଠିକ୍ ସେଇଭଳି ମନେକର କଲେ 75 ଶତକଡ଼ା, 75 ଶତକଡ଼ା ଅର୍ଥାତ୍ 75 ବିଭକ୍ତ 100। ତାହେଲେ କ'ଣ ହେଲା? 25 ତିରି 75, 25 ଚଉ 100, 3 ବିଭକ୍ତ 4। ତ ଠିକ୍ ସେଇଭଳି ଭାବରେ ଆମର 3 ବିଭକ୍ତ 5କୁ ଶତକଡ଼ାରେ ପ୍ରକାଶ କରିବା। ତ 3 ବିଭକ୍ତ 5 ପ୍ରକୃତ ଭଗ୍ନ ସଂଖ୍ୟା, ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ହରକୁ ଆମକୁ ସର୍ବଦା 100 କରିବାକୁ ହେବ। ତାହେଲେ 100 କଲେ କ'ଣ କରିବେ? ହର ଅଛି ଏଠି 5, ତେଣୁ 5ରେ କେତେ ଗୁଣିଲେ 100? 20। ତେଣୁ ଲବରେ ମଧ୍ୟ ଆମକୁ 20 ଗୁଣିବାକୁ ପଡ଼ିବ। 3 ଗୁଣନ 5 ଗୁଣନ, ତାହେଲେ 20 ଗୁଣିଲେ 20 ତିରି 60, 20 ପଞ୍ଚା 100। ତାହେଲେ ଆମର 3 ବିଭକ୍ତ 5 କେତେ ହେଲା? 60 ଶତକଡ଼ା। କେତେ ହେଲା ତାହେଲେ? 60 ଶତକଡ଼ା। ତାହେଲେ ଆମେ ବୁଝିଲେ, ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବାକୁ ହେଲେ 100 କରିବା ଏବଂ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କଲେ 100 ଗୁଣିବା। ଦେଖ ପିଲାମାନେ, ଏଠି ଆମେ ସିଧାସଳଖ ମଧ୍ୟ କରିପାରିବା। 3 ବିଭକ୍ତ 5 ଗୁଣନ 100, କଟିଗଲା, 5 କେ 5, 20 ପଞ୍ଚା 100। ଏବେ ହେଲା 20 ତିରି 60 ଶତକଡ଼ା। ତାହେଲେ ଭଗ୍ନାଂଶକୁ ଆମେ ଯେତେବେଳେ ଶତକଡ଼ାରେ ପ୍ରକାଶ କରିବା, ତାହେଲେ ଆମେ 100 ଗୁଣିବା। ଠିକ୍ ଅଛି, ଧନ୍ୟବାଦ।